ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦୀର୍ଘ ଊ କାର ମାତ୍ରା ଲେଖିବା ଶିଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ମନେ ରଖିବ। କ ଦୀର୍ଘ ଉ କୁ ଲେଖିବା। କରେ ଦୀର୍ଘ ଉ କୁ। ଖ ଦୀର୍ଘ ଉ ଖୁ ଲେଖିବା। ଖରେ ଦୀର୍ଘ ଉ ଖୁ। ଗ ଦୀର୍ଘ ଉ ଗୁ ଲେଖିବା। ଗରେ ଦୀର୍ଘ ଉ ଗୁ। ଘରେ ଦୀର୍ଘ ଉ ଘୁ ଲେଖିବା। ଘରେ ଦୀର୍ଘ ଉ ଘୁ। ଚରେ ଦୀର୍ଘ ଉ ଚୁ ଲେଖିବା। ଚରେ ଦୀର୍ଘ ଉ ଚୁ। ଛରେ ଦୀର୍ଘ ଉ ଛୁ ଲେଖିବା। ଛରେ ଦୀର୍ଘ ଉ ଛୁ। ଜରେ ଦୀର୍ଘ ଉ ଜୁ ଲେଖିବା। ଜରେ ଦୀର୍ଘ ଉ ଜୁ। ଝରେ ଦୀର୍ଘ ଉ ଝୁ ଲେଖିବା। ଝରେ ଦୀର୍ଘ ଉ ଝୁ। ଟରେ ଦୀର୍ଘ ଉ ଟୁ ଲେଖିବା। ଟରେ ଦୀର୍ଘ ଉ ଟୁ। ଠରେ ଦୀର୍ଘ ଉ ଠୁ ଲେଖିବା। ଠରେ ଦୀର୍ଘ ଉ ଠୁ। ଡରେ ଦୀର୍ଘ ଉ ଡୁ ଲେଖିବା। ଡରେ ଦୀର୍ଘ ଉ ଡୁ। ଢରେ ଦୀର୍ଘ ଉ ଢୁ ଲେଖିବା। ଢରେ ଦୀର୍ଘ ଉ ଢୁ। ଣରେ ଦୀର୍ଘ ଉ ଣୁ ଲେଖିବା। ଣରେ ଦୀର୍ଘ ଉ ଣୁ। ତରେ ଦୀର୍ଘ ଉ ତୁ ଲେଖିବା। ତରେ ଦୀର୍ଘ ଉ ତୁ। ଥରେ ଦୀର୍ଘ ଉ ଥୁ ଲେଖିବା। ଥରେ ଦୀର୍ଘ ଉ ଥୁ। ଦରେ ଦୀର୍ଘ ଉ ଦୁ ଲେଖିବା। ଦରେ ଦୀର୍ଘ ଉ ଦୁ। ଧରେ ଦୀର୍ଘ ଉ ଧୁ ଲେଖିବା। ଧରେ ଦୀର୍ଘ ଉ ଧୁ। ନରେ ଦୀର୍ଘ ଉ ନୁ ଲେଖିବା। ନରେ ଦୀର୍ଘ ଉ ନୁ। ପରେ ଦୀର୍ଘ ଉ ପୁ ଲେଖିବା। ପରେ ଦୀର୍ଘ ଉ ପୁ। ଫରେ ଦୀର୍ଘ ଉ ଫୁ ଲେଖିବା। ଫରେ ଦୀର୍ଘ ଉ ଫୁ। ବରେ ଦୀର୍ଘ ଉ ବୁ ଲେଖିବା। ବରେ ଦୀର୍ଘ ଉ ବୁ। ଭରେ ଦୀର୍ଘ ଉ ଭୁ ଲେଖିବା। ଭରେ ଦୀର୍ଘ ଉ ଭୁ। ମରେ ଦୀର୍ଘ ଉ ମୁ ଲେଖିବା। ମରେ ଦୀର୍ଘ ଉ ମୁ। ଜରେ ଦୀର୍ଘ ଉ ଜୁ ଲେଖିବା। ଜରେ ଦୀର୍ଘ ଉ ଜୁ। ରରେ ଦୀର୍ଘ ଉ ରୁ ଲେଖିବା। ରରେ ଦୀର୍ଘ ଉ ରୁ। ଳରେ ଦୀର୍ଘ ଉ ଳୁ ଲେଖିବା। ଳରେ ଦୀର୍ଘ ଉ ଳୁ। ତାଲବେଶରେ ଦୀର୍ଘ ଉ ସୁ ଲେଖିବା। ତାଲବେଶରେ ଦୀର୍ଘ ଉ ସୁ। ମୂର୍ଦ୍ଧନ୍ୟ ଷରେ ଦୀର୍ଘ ଉ ସୁ ଲେଖିବା। ମୂର୍ଦ୍ଧନ୍ୟ ଷରେ ଦୀର୍ଘ ଉ ସୁ। ଦନ୍ତେଶରେ ଦୀର୍ଘ ଉ ସୁ ଲେଖିବା। ଦନ୍ତେଶରେ ଦୀର୍ଘ ଉ ସୁ। ହରେ ଦୀର୍ଘ ଉ ହୁ ଲେଖିବା। ହରେ ଦୀର୍ଘ ଉ ହୁ।